ତୁଷାର ସେମିତି ଗୋଟେ କିଛି ପରିସ୍ଥିତିର ଶିକାର ହେଇଯାଇଛି।
ବଡ଼ ବାବୁ, ମୋ ଝିଅର ଚତୁର୍ଥୀ ପିଣ୍ଡ ପଡ଼ିନି, ହାତୀରୁ ମେହେନ୍ଦି ଦାଗ ଲିଭିନି, ପାଦରୁ ଅଳତା ଛାଡ଼ିନି, ତା ସଂସାରଟା ଛାରଖାର ହେଇଗଲା। ମତେ ଯେମିତି ଲାଗୁଛି ମୁଁ ପାଗଳି ହେଇଯିବି। ବଡ଼ ବାବୁ, ମୁଁ ପାଗଳି ହେଇଯିବି।
ନାଇଁ ଭାଉଜ, ତମର ବ୍ୟସ୍ତ ହେବା ଦରକାର ନାହିଁ। ତୁଷାର କେମିତି ଶୀଘ୍ର ଜେଲରୁ ଫେରିବ ସେ ବ୍ୟବସ୍ଥା ମୁଁ କରିବି।
ବାପା, ମୋର ଆପଣଙ୍କ ସହିତ କିଛି କଥା ଅଛି।
କୁହ।
କଥାଟା ଏକାନ୍ତରେ କହିବାଟା ଉଚିତ ହବ।
ଦେଖ ବୋହୂ, ଏଠି ଆଉ କେହି ନାହାନ୍ତି। ବସୁଧା ଭାଉଜ ଆମ ପରିବାର ଜଣେ ସଦସ୍ୟ ପରି। କୁହ, କିଛି ଅସୁବିଧା ନାହିଁ।
ଆପଣଙ୍କର ସିନା ଅସୁବିଧା ନାହିଁ, ହେଲେ ମୋର ଅସୁବିଧା ଅଛି।
ମାନେ?
ବାହାର ଲୋକଙ୍କ ସାମ୍ନାରେ ଘର କଥା ଆଲୋଚନା କରିବାକୁ ମୁଁ ଆଦୌ ପସନ୍ଦ କରେନି।
ତମେ ଠିକ କହିଛ ବୋହୁମା, ତମେ ଠିକ କହିଛ। ହେଲେ ବସୁଧା ଭାଉଜ ବାହାର ଲୋକ ନୁହେଁ। ତମେ ହୁଏତ ଜାଣିନ।
ତାଙ୍କ ଝିଅ ଆପଣଙ୍କ ସାନ ପୁଅ ସୂର୍ଯ୍ୟକାନ୍ତକୁ ଭଲ ପାଉଥିଲା। ବିବାହ ପାଇଁ ନିର୍ବନ୍ଧ ବି ସରିଥିଲା। ଠିକ ସେତିକି ବେଳେ ଚନ୍ଦ୍ରକାନ୍ତଙ୍କ ମର୍ଡର ହେଇଗଲା, ଆଉ ସୂର୍ଯ୍ୟକାନ୍ତଙ୍କ ଜିଦ୍ ପାଇଁ ଏ ବାହାଘରଟା ବି ଭାଙ୍ଗିଗଲା। ଏଇଆ ନା?
ବୋହୂ,
ଆଜି ଯୋଉ ଜାଗାରେ ମୁଁ ଠିଆ ହେଇଛି ସେ ଜାଗାରେ ବନ୍ଦନା ଛିଡ଼ା ହେଇଥାନ୍ତା, ଆଉ ଇଏ ଆପଣଙ୍କ ସମୁଦୁଣୀ ହେଇ ପ୍ରତି କଥାରେ ଆପଣଙ୍କୁ ପରାମର୍ଶ ଦେଇଥାନ୍ତା।
ବୋହୂ, ତମେ ବସୁଧା ଭାଉଜକୁ ଅପମାନିତ କରିବାକୁ ଚେଷ୍ଟା କରୁଛ।
ବୋହୁମା,
ଚୁପ୍, ଏକଦମ ଚୁପ୍। ତମେ ହଉଛ ଜଣେ ବାହାର ଲୋକ, ବାହାର ଲୋକ ହିସାବରେ ରୁହ। ଆମ ଘର କଥାରେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କଲେ ମୁଁ ବାଧ୍ୟ ହେଇ ତମକୁ ଅସମ୍ମାନିତ କରିବି।
ବୋହୂ, ତମେ ଭାଉଜକୁ ଏମିତି କଣ ବ୍ୟବହାର କରୁଛ?
ଦେଖ ବୋହୂ, ମୁଁ
ଶୁଣ, ତମ ସ୍ୱାମୀ ଏ ଘରର ଏତେ ବଡ଼ କ୍ଷତି କରିସାରିଲା ପରେ ବି ମୋ ଶ୍ୱଶୁର ତମକୁ ବାରମ୍ବାର ଅନୁକମ୍ପା ଦେଖେଇ ତମ ଝିଅ ବାହାଘରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଆଜିଠୁ ତମ ଘର ବିଷୟରେ ଆଲୋଚନା କରିବା ଏଠି ବନ୍ଦ କର, ଆଉ ନିଜ ଘର ଦାୟିତ୍ୱ ନିଜେ ନେବାକୁ ଚେଷ୍ଟା କର।
ବୋହୂ,
ଆପଣ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଆପଣ।
What?
ଆଉ କେତେ ଦିନ, ଆଉ କେତେ ଦିନ ଏମିତି ନିର୍ମୂଳୀ ଲତା ଭଳି ମୋ ଶ୍ୱଶୁରଙ୍କ କାନ୍ଧରେ ଓହଳି ନିଜକୁ ବଞ୍ଚେଇ ରଖିଥିବ? Get out! I say get out!
ବୋହୂ, ତମେ ଭାଉଜକୁ ଏମିତି ବ୍ୟବହାର କଲ କାହିଁକି?
ଆପଣ ସେ ଘର ସହିତ ସମ୍ପର୍କ ରଖିଛନ୍ତି କାହିଁକି?
ବୋହୂ,
ମୁଁ ମାନୁଛି ସୂର୍ଯ୍ୟକାନ୍ତଙ୍କୁ ମୁଁ ମ୍ୟାରେଜ କରିଛି, ଏକଥାଟା ସତ। କିନ୍ତୁ ଚନ୍ଦ୍ରକାନ୍ତଙ୍କୁ ଯିଏ ମର୍ଡର କରିଛି ସେ ଘର ସହିତ ଆପଣ ସମ୍ପର୍କ ରଖିଲେ ମୁଁ ଆଦୌ ଟଲରେଟ୍ କରିପାରିବିନି। କେବେ ନୁହଁ, କେବେ ବି ନୁହଁ।
ତମସା!
କଣ ହେଲା କୁହ।
କେବଳ ଏ ଗାଁ ନୁହେଁ, 50 ଖଣ୍ଡ ଗାଁର ଲୋକ ଯାହା ସାମ୍ନାରେ ଠିଆ ହେବାକୁ ସାହସ କରନ୍ତିନି, ତମେ ସେଇ ଶତ୍ରୁଜିତ ସାମନ୍ତ ସିଂହାର ସାମ୍ନାରେ ଠିଆ ହେଇ କଥା ହଉଛ। ଏ କଥାଟା ତମେ ଭୁଲି ଯାଉଛ କାହିଁକି?
ମୁଁ ଯାହା କହିଛି ଠିକ କହିଛି।
କଣ କହିଲ?
ଏ! How dare you! ମୁଁ ଜାଣେ ତମ ବାପା ଦୟାରେ ମତେ ଏ ଘରେ ଆଶ୍ରୟ ଦେଇଛନ୍ତି, ଆଉ ତମେ ତମ ବାପାଙ୍କ କଥାରେ ଦୟାରେ ମତେ ମ୍ୟାରେଜ କରିଛ। ସବୁ ପରେ ବି ମୁଁ ଏବେ ଏ ଘରର ବୋହୂ ହେଇସାରିଛି। ମୁଁ ଏ ସାମନ୍ତ ସିଂହାର ବଂଶର କୁଳବଧୂ।
What do you think? ଏ ଘରୁ ଉଠାଇ ରାସ୍ତା କଡ଼ର ଫୁଟପାଥରେ ଫୋପାଡ଼ି ଦେବା ପାଇଁ ମତେ ଗୋଟାଏ ସେକେଣ୍ଡ ଲାଗିବନି।
ଆଉ ତାପରେ ମୁଁ ପୋଲିସ ଷ୍ଟେସନ ଯିବି, ଆଇଜିକୁ ଦେଖା କରିବି, ଆଉ ମହିଳା କମିଶନ ପାଖକୁ ଯିବାକୁ ବି ମତେ ଗୋଟାଏ ସେକେଣ୍ଡ ଲାଗିବନି। ଆଉ ଏ ସାମନ୍ତ ସିଂହାର ବଂଶର ବୁନିୟାଦ, ଖାନଦାନ, ଆଭିଜାତ୍ୟକୁ ମୁଁ ମାଟିରେ ମିଶାଇ ଦେବି।
ତମସା!
ମତେ ତ ଲାଗୁଛି ଚନ୍ଦ୍ରକାନ୍ତକୁ ସୁଧାକର ସାମଲ ମର୍ଡର କରିନି, ମର୍ଡର କରିଛନ୍ତି ତମ ବାପା।
ବୋହୂ!
ଆଉ ସୁଧାକର ସାମଲ ସେ କେସ୍ଟାକୁ ତା ନିଜ ମୁଣ୍ଡ ଉପରକୁ ନେଇଯାଇଛି, ଯୋଉଥିପାଇଁ ତମ ବାପା ସେ ପରିବାରକୁ ବାରମ୍ବାର ଅନୁକମ୍ପା ଦେଖେଇ ଚାଲିଛନ୍ତି।
ନା, ଏସବୁ ମିଛ, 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 ମିଛ।
ଯଦି ଏସବୁ ମିଛ, ତାହେଲେ ଆପଣ କାହିଁକି ସେ ପରିବାରକୁ ବାରମ୍ବାର ସାହାଯ୍ୟ କରି ଚାଲିଛନ୍ତି? କୁହନ୍ତୁ, ମୋ ପ୍ରଶ୍ନର ଜବାବ ଦିଅନ୍ତୁ।
ତମସା! ତମେ କେମିତି ଏମିତି କଥା କହିପାରୁଛ?
ଆରେ, ଯେତେ ବଡ଼ ସାଂଘାତିକ ଅପରାଧ ହେଲେ ବି କୋଉ ବାପା କଣ ତା ପୁଅକୁ ମାରିପାରେ? ଆରେ, ଯୋଉ ବାପା ତା ପୁଅକୁ ମାରିପାରେ, ସେଟା ବାପ ନୁହେଁ, ଗୋଟାଏ ଅମଣିଷ, ନିଶ୍ଚୟ ଗୋଟାଏ ପଶୁ ସେଇଟା।
ବନ୍ଦ କର, ବନ୍ଦ କର କହୁଛି। ତମମାନେ ଏସବୁ କଥା ବନ୍ଦ କର, ବନ୍ଦ କର କହୁଛି।
Mister